ମା, ତୁ ପା ନିଜେ କହୁ ମା ହେବା ଏତେ ସହଜ ନୁହଁ ବୋଲି, ଏବେ କରିକି ଦେଖଉନ।
କ'ଣ କରିକି ଦେଖେଇବି?
ମା, ପ୍ଲିଜ୍ ଗୋଟେ ଦିନ ରହିଯା ନା ମା, ପ୍ଲିଜ୍ ପ୍ଲିଜ୍ ରହିଯା, ପ୍ଲିଜ୍ ପ୍ଲିଜ୍ ମୋ ମା, ମୋ ସୁନା ମାଟା ରହିଯା ପ୍ଲିଜ୍।
ମା, ଚାଲ ଯିବା, ବାପା ବି ତାଙ୍କର ସବୁ ଜିନିଷ ପ୍ୟାକ୍ କରିସାରିଲେଣି।
ଆରେ ମା, ଆମେ ବାହାରିଲୁ, ତମମାନେ ସୁବିଧା ଦେଖି ଘର ଆଡ଼େ ବୁଲି ଆସିବ। ଏଥର ଆସି ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତମମାନେ ଏମିତି ସବୁବେଳେ ଖୁସିରେ ଥାଅ। ଆରେ ଚାଲ, ଆମେ ବାହାରିବା। ଗାଡ଼ି ପରା ଆସି କେତେବେଳୁ ଅପେକ୍ଷା କଲାଣି।
ମା, ଚାଲ ଯିବା।
ତୁ ବାପା ସାଙ୍ଗରେ ଯା, ମୁଁ ଆଜି ଯିବିନି, କାଲି ଯିବି। ମୋତେ କାଲି ସନ୍ଧ୍ୟାରେ ଅରୁ ଆଉ ସଞ୍ଜୟ ନେଇ ଛାଡ଼ି ଦେଇ ଆସିବେ।
ମା, thank you. ବାପା, ତମେ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ। କାଲି ସଞ୍ଜୟ ଆଉ ମୁଁ ମିଶି ମାଙ୍କୁ ନେଇ ଘରେ ଛାଡ଼ି ଆସିବୁ, ହେଲା? ତମେ ଯାଅ।
ଦେଖ, ତୁ ବାପାଙ୍କର ଠିକ୍ସେ ଖ୍ୟାଲ ରଖିବୁ ଆଉ ମନେ ପକେଇ ତାଙ୍କୁ ମେଡ଼ିସିନ ଦେବୁ।
ହଁ।
ହେଲେ ତୁ କାହିଁ ଆମ ସହିତ ଯିବୁନି?
ମା ଝିଅଙ୍କର ଗୋଟେ ସ୍ପେଶାଲ ପ୍ଲାନ୍ ଅଛି, ଏକଦମ ସିକ୍ରେଟ ପ୍ଲାନ୍।
ମା ହେବା ଏତେ ସହଜ ନୁହେଁ।
ସରି ସରି ଇନ୍ସପେକ୍ଟର ବାବୁ, ଟିକେ ଲେଟ୍ ହେଇଗଲା।
It's okay, ବହୁତ ପ୍ରେସର। କ'ଣ ବାହାରିଲା postmortem report?
Train hitting injury ବ୍ୟତୀତ ଆଉ ସେମିତି କିଛି ଇଞ୍ଜୁରି ନାହିଁ। No evidence of poisoning or anything else. Suicide ପରି ହିଁ ଲାଗୁଛି।
Any other evidence like rape, anything else?
No, not at all. Report ଅନୁସାରେ she was healthy and recovering from her recent delivery.
Delivery? You mean to say accident ପୂର୍ବରୁ ସେ ଡେଲିଭରି କରିଥିଲା?